ଜୟ ଜଗନ୍ନାଥ। ଆମେ ଗାଁରେ ଯେଉଁ ପଣସ କଠାର କଟା ଆଉ ମସଲା ଦେଖେଇଥିଲୁ, ତା'ର ରେସିପିଟି ଦେଖେଇବା। ଦେଖନ୍ତୁ, ତେଲ କଢ଼େଇରେ ଆମେ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଣସ କଠା ଟିକେ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ତା ଦେହରେ ହଳଦୀ, ଲୁଣ ପକାଇ ନେବା। ଏବେ ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି, ପାଣି ବି ଛାଡ଼ିଗଲାଣି। ତ ଏବେ ଆମେ କାଢ଼ି ନେବା। ତାପରେ କଢ଼େଇରେ ତେଲ ଦେଇ, ଗୋଟା ମସଲା ଦେଇ ପିଆଜକୁ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜଟି ଏବେ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ ସବୁ ଦେଇକି ଭଲ ଭାବେ ଏବେ ଆମେ କଷିବା। ତାପରେ ଅଳ୍ପ ଅଳ୍ପ ପାଣି ଦେବା। ଦେଖନ୍ତୁ, ଆଉ ଯେଉଁ ମୁଁ ମସଲା ବାଟି ରଖିଥିଲି, ଜିରା, ଧଣିଆ, ପୋସ୍ତ, ତେଜପତ୍ର, ତାକୁ ସବୁ ଦେଇକି ଭଲ ଭାବେ କଷିବା ପାଇଁ ଛାଡ଼ିବା। ତାପରେ ଆମେ ଟିକେ ଗରମ ମସଲା ଦେଇଦେବା ଆଉ ଲଙ୍କାଗୁଣ୍ଡ ଟିକେ ଦେଇକି ଭଲ ଭାବେ କଷିବା। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିଗଲାଣି। ଯେଉଁ କଠାକୁ ଆମେ ଭାଜି ରଖିଥିଲେ, ତାକୁ ପକାଇକି ଆଉ 10 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପଣସ କଠାଟି ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ଯେଉଁ ଆଳୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ପଣସ କଠାର ତରକାରୀ।